ନମସ୍କାର, ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଡିସେମ୍ବର ମାସ ପାଇଁ ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି କିପରି ରହିବ, ଯେଉଁ ଭଲ ଏବଂ ମନ୍ଦ ରହିଛି ତାର କ'ଣ କ'ଣ କଲେ ଆହୁରି ଭଲ ଫଳ ହେବ ବା ଅଶୁଭ ଫଳ ଗୁଡ଼ିକ ଦୂର ହୋଇଯାଇପାରିବ, ତାକୁ ଆଲୋଚନା କରିବା। ଯେଉଁମାନେ ଶିକ୍ଷା କ୍ଷେତ୍ରରେ ଅଧ୍ୟୟନ କରୁଛନ୍ତି, ବିଶେଷ ଭାବରେ ଛାତ୍ର ଏବଂ ଛାତ୍ରୀମାନଙ୍କ ପାଇଁ ଏ ମାସଟି ଫଳ ମଧ୍ୟମ ରହିବ। ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି ହେବ। ତାଙ୍କର ଶିକ୍ଷା କ୍ଷେତ୍ରକୁ ପ୍ରତିବନ୍ଧକ କରିବା ପାଇଁ ସ୍ୱାସ୍ଥ୍ୟ, ସରାଉଣ୍ଡିଂ ବା ନିଜର ପରିବେଶ ଗୁଡ଼ିକ ସେମାନଙ୍କୁ ବିଶେଷ ଭାବରେ ଅସହଯୋଗ ପ୍ରଦାନ କରିବ। ତେଣୁକରି ସେମାନେ ଚାପଗ୍ରସ୍ତ ରହିବେ। ପ୍ରତ୍ୟେକ ଗୋଟି ଜିନିଷ ଗୁଡ଼ିକ ଅଧାରେ ଅଟକି ଯାଉଛି। ଅନ୍ୟମାନଙ୍କ ଠାରୁ କେବଳ ପ୍ରତିଶ୍ରୁତି ମିଳିଲେ ମଧ୍ୟ ଉପଯୁକ୍ତ ସମୟରେ ସାହାଯ୍ୟ ପାଇପାରୁନାହାନ୍ତି। ତେଣୁକରି ଶିକ୍ଷା କ୍ଷେତ୍ରଟି ସେମାନଙ୍କର ଗୋଳମାଳିଆ ପରିସ୍ଥିତି ଦେଇ ଗତି କରିବ। କିନ୍ତୁ ନିଜର ଦୃଢ଼ ବଳ ମନୋବଳ ପାଇଁ ସେମାନେ ଯଦିଓ ଆଗକୁ ବଢ଼ି ବଢ଼ି ଚାଲିବେ, କିନ୍ତୁ ବିଭିନ୍ନ ପ୍ରକାର ଚାପର ସମ୍ମୁଖୀନ ହେବେ। ବିଶେଷ କରି ଏ ମାସର ଦ୍ୱିତୀୟାର୍ଦ୍ଧଟି ଅନେକ ଗୁଡ଼ିଏ ସମସ୍ୟା ସୃଷ୍ଟି କରିବ। ସେମାନଙ୍କର ଲକ୍ଷ୍ୟ ଏବଂ ନିଜର ଦୃଢ଼ ଆତ୍ମବିଶ୍ୱାସ ପାଇଁ ସେମାନେ ଆଗକୁ ବଢ଼ି ବଢ଼ି ଯାଇ ଶେଷରେ ସଫଳତା ଅର୍ଜନ କରିବେ। ଜ୍ଞାନୀ ଏବଂ ନିଜର ଗୁରୁସ୍ଥାନୀୟ ବ୍ୟକ୍ତିମାନଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଗାଈମାନଙ୍କୁ ହଳଦିଆ ରଙ୍ଗର ଖାଦ୍ୟ ଏବଂ ଜଳ ପ୍ରଦାନ କରନ୍ତୁ। ମାତୃସ୍ଥାନୀୟ ବ୍ୟକ୍ତିମାନଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ। ଯେଉଁମାନେ ଚାକିରି କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ଉପରିସ୍ଥ କର୍ମଚାରୀଙ୍କ ଠାରୁ ବିଭିନ୍ନ ପ୍ରକାର ପ୍ରତିବନ୍ଧକର ସମ୍ମୁଖୀନ ହେବେ। ତେଣୁ ଏମାନେ ଚାପଗ୍ରସ୍ତ ରହିବେ। ଅନେକ ମାନସିକ ଅସ୍ଥିରତା ଦେଇ ଗତି କଲା ଫଳରେ ସେମାନେ ବେଳେବେଳେ ପ୍ରତିକ୍ରିୟାଶୀଳ ହୋଇଯିବେ। କଥାବାର୍ତ୍ତାରେ ତାଙ୍କର ଭାରସାମ୍ୟ ରହିବ ନାହିଁ। ତେଣୁ ବିଶେଷ ଭାବରେ ଧ୍ୟାନ ଦେବେ। ନିଜର ସ୍ଥିତି କିଛି ନ ରହିଲା ପରି ଲାଗିବ, କିନ୍ତୁ ଏସବୁ ସତ୍ତ୍ୱେ ନିଜର ଅଖଣ୍ଡ ପ୍ରଭାବ ପାଇଁ ସେମାନେ ସଂଘର୍ଷ କରି ପରିଶେଷରେ ବା ମାସର ଶେଷାର୍ଦ୍ଧ ବେଳକୁ ସେମାନେ ସଫଳତା ଅର୍ଜନ କରିବେ। ପ୍ରତିକାର ପାଇଁ ସେମାନେ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ, କଳା ଜୀବମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ଯେଉଁମାନେ ଅସହାୟ ବ୍ୟକ୍ତି, ଅଙ୍ଗହୀନ ବ୍ୟକ୍ତି, ପାଗଳ ଲୋକ, ଏମାନଙ୍କୁ ଯଥାସମ୍ଭବ ସାହାଯ୍ୟ ପ୍ରଦାନ କରନ୍ତୁ। ବ୍ୟବସାୟୀ କ୍ଷେତ୍ରରେ ଯେଉଁମାନେ ରହିଛନ୍ତି ସେମାନେ ଲାଭପ୍ରଦ ହେଲେ ମଧ୍ୟ କେବଳ ପ୍ରତିଶ୍ରୁତି ପାଇବେ, କିନ୍ତୁ ବ୍ୟବସାୟ କ୍ଷେତ୍ରଟି ତାଙ୍କର ବଢ଼ି ବଢ଼ି ଚାଲିବ। ଅନ୍ୟକୁ ସାହାଯ୍ୟ କରିବା ପାଇଁ ବା ଅନ୍ୟମାନଙ୍କୁ ସାହାଯ୍ୟ ପ୍ରଦାନ କରି ବ୍ୟବସାୟ କ୍ଷେତ୍ରରେ ଆଗକୁ ଉଠାଇବା ପାଇଁ ମଧ୍ୟ ସେମାନେ ଚେଷ୍ଟା କରି ସଫଳତା ପାଇବେ। କିନ୍ତୁ ସେହି ଚେଷ୍ଟା ଗୁଡ଼ିକ ନିଜ ପାଇଁ ପ୍ରୟୋଗ କରିବା ଫଳରେ ବା ନିଜ ପାଇଁ ଯେତେବେଳେ ସେମାନେ ବ୍ୟବହାର କରିବେ, ତା ଅଧାରେ ଅଟକିଯିବ। ତେଣୁ ବିଶେଷ ଭାବରେ ଚାପଗ୍ରସ୍ତ ରହିବେ, କିନ୍ତୁ ଆର୍ଥିକ ଦିଗରୁ କୌଣସି କିଛି କ୍ଷତି ହେବ ନାହିଁ। ସେମାନେ ଶନିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଦକ୍ଷିଣକାଳୀଙ୍କର ବୀଜମନ୍ତ୍ର ଜପ କରନ୍ତୁ ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ, ତାଙ୍କୁ ମାର୍ଜନା କରନ୍ତୁ। ଗୃହିଣୀମାନଙ୍କ ପାଇଁ ଏ ମାସଟି ବିଶେଷ ଭାବରେ ନିଜର ଶାରୀରିକ ସ୍ତରରେ ସେବା ହେଉ ବା ଅନ୍ୟମାନଙ୍କୁ ସେବା ପ୍ରଦାନ କରି ସେମାନେ ଶାନ୍ତି ଅନୁଭବ କରିବେ ବା ଖୁସି ଅନୁଭବ କରିବେ। ଅନ୍ୟମାନଙ୍କର ପ୍ରତ୍ୟେକଟି କାର୍ଯ୍ୟ ନିଜ ଉପରେ ଲଦି ହେବ। ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେବେ। ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ମହାଦେବଙ୍କୁ ଦର୍ଶନ କରନ୍ତୁ, ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ଏଇ ଥିଲା ଧନୁ ରାଶି ବ୍ୟକ୍ତିମାନଙ୍କ ପାଇଁ ଏ ଡିସେମ୍ବର ମାସର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତା ମାସରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି